ଅପରାଧରେ ଡେଜିଗ୍ନେସନର କୌଣସି ମାନେ ରଖେ ନାହିଁ। କାଲି ଯେଉଁ ଘଟଣା ଘଟିଥିଲା, ନିନ୍ଦନୀୟ ଘଟଣା, କାଲି ମୁଁ ସ୍ପଷ୍ଟ ଭାବେ କହିଥିଲି ଇତଲା ହେଇଛି, ତଦନ୍ତ ଚାଲିଛି, ଗିରଫ ହେବେ ଲୋକ, ଏବଂ ସେ ଅନୁସାରେ ଗିରଫ କରାଯାଇଛି ଏବଂ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ସାର୍, କାହା କେତେ ଜଣଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଗଲା ବର୍ତ୍ତମାନ?
ବର୍ତ୍ତମାନ ଯାଏଁ 3 ଜଣ ଗିରଫ ହେଇଛନ୍ତି ଅଭିଯୁକ୍ତ। ଆଉ ଯଦି ଅଧିକ କିଛି ପ୍ରମାଣ ମିଳେ, ଆମେ ତ ଭିଡ଼ିଓ କ୍ଲିପ୍ ସବୁ ପାଇଛୁ, ସେଗୁଡ଼ାକ ଆମେ ଆନାଲିସିସ୍ କରୁଛୁ। ମୁଁ ଏତେ ଡିଟେଲ୍ସ ଜାଣିନାହିଁ, 3 ଜଣ ଗିରଫ ହେଇଛନ୍ତି। ଆଉ ଯଦି ଦରକାର ପଡ଼ିବ, ମୁଁ କହିଲି ଯେଉଁ 3 ଜଣ ଗିରଫ ହେଇଛନ୍ତି ତାଙ୍କ ନାଁ ଆମର PRO ଏବେ ରିଲିଜ୍ କରୁଛନ୍ତି। 3 ଜଣ ଗିରଫ ହେଇଛନ୍ତି, ଯଦି ଅଧିକା କିଏ ଗିରଫ ହେବା ଆବଶ୍ୟକ ପଡ଼ିବ ତାହେଲେ ଗିରଫ ହେବେ। ଏଇଟା ଗୋଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଇତଲା ଦେଇଥିଲେ, ଯେହେତୁ ଆପଣଙ୍କ ଜଣ ସହକର୍ମୀଙ୍କ ଉପରେ ଆକ୍ରମଣ ହେଇଛି, ନିଶ୍ଚିତ ଭାବେ ଆପଣ ଚିନ୍ତିତ। ଆମେମାନେ ମଧ୍ୟ ଏହାକୁ ନିନ୍ଦା କରିଥିଲୁ ଏବଂ କହିଥିଲୁ ଯେ ତଦନ୍ତ ବେଳେ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ମିଳିବ ତାକୁ ଗିରଫ କରିବୁ। ଆଜି ଆପଣମାନଙ୍କୁ DCP ନିଜେ ଯାଇକି ସକାଳୁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ତା ସତ୍ତ୍ୱେ ଆପଣମାନେ ସେଠି ମଲ୍ ପାଖରେ ରହିଲେ। ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲି 4ଟା ବେଳେ ମୋତେ ଆସି ଭେଟିବା ପାଇଁ। 4ଟାରୁ 5ଟା ଯାଏଁ ମୁଁ ଅପେକ୍ଷା କଲି, କିନ୍ତୁ ଆପଣ ବା ଆପଣଙ୍କ ପ୍ରତିନିଧିମାନେ କେହି ଆସିଲେ ନାହିଁ। ତେଣୁ ଯଦି ଆପଣ ଆସିବେ ନାହିଁ, ଆମେ ତଥ୍ୟ ଦେବାର ସୁଯୋଗ କେଉଁଠି ମିଳିବ? ମୁଁ ଯେହେତୁ ନିମନ୍ତ୍ରଣ କରିଥିଲି ଏବଂ ଯେଉଁମାନେ ମୋ ସାଙ୍ଗରେ କଥା ହେଇଥିଲେ, ଯେଉଁ 3 ଜଣ କଥା ହେଇଥିଲେ ସକାଳେ, ଏବଂ ନିଷ୍ପତ୍ତି ହେଇଥିଲା ଯେ DCP ଯିବେ, ଆପଣଙ୍କ ସାଙ୍ଗେ ଆଲୋଚନା କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ 4ଟାରେ ଆସି ମୋତେ ଭେଟିବେ। 4ଟାରୁ 5ଟା ଯାଏଁ ମୁଁ ଅପେକ୍ଷା କରିଥିଲି। ଯାହା ଘଟଣା ଘଟିଛି ମୁଁ ମୂଳରୁ କହି ଆସିଛି, ଆମେ ଇତଲା କରିଛୁ, ତଦନ୍ତ ହେବ। ଯଦି 2-3 ଦିନ ପରେ ଆପଣଙ୍କୁ ଲାଗିଥାନ୍ତା ଯେ ପୋଲିସ ତଦନ୍ତ କରୁନାହିଁ, ପୋଲିସ ନିଷ୍କ୍ରିୟ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହେଲେ ଏ ପ୍ରକାର ଆଲୋଚନା କରିବାର ପ୍ରାସଙ୍ଗିକତା ରହିଥାନ୍ତା। ଯେହେତୁ ପ୍ରଥମରୁ ଏ ଘଟଣାଟାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମେ ନେଇଛୁ ଏବଂ ସକାଳୁ ମଧ୍ୟ ଆପଣଙ୍କୁ DCP କହିଥିଲେ ଯେ ଆମର ଜଣେ ଆଡ଼ିସନାଲ୍ DCPଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତଦନ୍ତ ପ୍ରକ୍ରିୟାରେ ଗୋଟେ ଆଇନଗତ ପ୍ରକ୍ରିୟା, ସେଥିରେ ଯେମିତି ତଦନ୍ତ ଆମକୁ ଏଭିଡେନ୍ସ କଲେକ୍ଟ କରିବାକୁ ପଡ଼େ, ଅଭିଯୁକ୍ତମାନଙ୍କର ମଧ୍ୟ କେତେକ ମାନବିକ ଅଧିକାର ଅଛି, ତାକୁ ମଧ୍ୟ ଦେଖିବାକୁ ପଡ଼େ। ତେଣୁ ସେଇ ଅନୁସାରେ ଆମେ ତଦନ୍ତ କରିବା। କେବଳ ଭାବ ବିହ୍ୱଳ ବା ଭାବପ୍ରବଣ ହେଇ କହିଲେ କିଛି ହେବ ନାହିଁ, ଯାହା ଆଇନଗତ ଭାବେ କରାଯାଇପାରିବ କରାଯିବ। କିଛି ଦିନ ତଳେ ମୁଁ ଟ୍ୱିଟ୍ କରି ଆପଣଙ୍କୁ କହିଥିଲି, କମିଶନରେଟ୍ ତରଫରୁ କୁହାଯାଇଥିଲା ଯେ କୌଣସି ସସ୍ପେକ୍ଟେଡ଼ ଅପରାଧୀ ବା ସନ୍ଦିଗ୍ଧ ଅପରାଧୀଙ୍କ ନାଁ ଆମେ ପ୍ରକାଶ କରୁନାହିଁ। ଦ୍ୱିତୀୟ କହିଥିଲୁ ଯେ କୌଣସି ଅପରାଧୀ ଗିରଫ ନହେଲା ପର୍ଯ୍ୟନ୍ତ ତାଙ୍କ ନାଁ ଆମେ ଦେଉନାହିଁ। ତୃତୀୟ ମୁଁ କହିଥିଲି ଯେ ପ୍ରିଜନର୍ସ ଆଇଡେଣ୍ଟିଫିକେସନ୍ ଆକ୍ଟ ଅନୁସାରେ କୌଣସି ଅପରାଧୀ ଗିରଫ ହେଲା ପରେ ମଧ୍ୟ ଯେପର୍ଯ୍ୟନ୍ତ ତାଙ୍କୁ ଦଣ୍ଡ ନ ମିଳିଛି ତାଙ୍କ ଫଟୋ ଆମେ ଦେଇପାରିବୁ ନାହିଁ। ତେଣୁ ଏଇଟା ଯେହେତୁ ଆମର ନୀତି, ଏବଂ ଗଲା 15-20 ଦିନ ତଳେ ଏ ପ୍ରଶ୍ନ ପଚାରିଲା ବେଳେ ମୁଁ ଆମର ଟ୍ୱିଟ୍ କରିକିରି ମୁଁ ନିଜେ ବ୍ୟକ୍ତିଗତ ଭାବେ ସ୍ପଷ୍ଟୀକରଣ ଦେଇଥିଲି। ମୁଁ ଭାବୁଛି ଗଣମାଧ୍ୟମର ପ୍ରତିନିଧିମାନେ ଆଇନର ଏଇ ଯେଉଁ ପ୍ରୋଭିଜନ୍ ଅଛି ତାକୁ ଜାଣିବା ଉଚିତ, ଇଏ ଆଇନର ଅଂଶ। ଏଠି ଗୋଟେ ପରମ୍ପରା ହେଇଗଲାଣି, ବିଭିନ୍ନ ସମୟରେ ଅପରାଧୀମାନଙ୍କୁ କନା କଳା କନା ଘୋଡ଼େଇ ତା ଫଟୋ ବାହାର କରିବା, ଏଇଟା ସମ୍ପୂର୍ଣ୍ଣ ବେନିୟମ କାମ। ଯେପର୍ଯ୍ୟନ୍ତ ଗୋଟେ ଅପରାଧୀ ଦଣ୍ଡିତ ନ ହେଇଛି କୋର୍ଟ ଦ୍ୱାରା, ତାର ଫଟୋ ଦେଖେଇବା ଏକ ବେନିୟମ କାମ। ପ୍ରିଜନର୍ସ ଆଇଡେଣ୍ଟିଫିକେସନ୍ ଆକ୍ଟ ଅନୁସାରେ କେବଳ ଯେତେବେଳେ ଜଣେ ଦଣ୍ଡିତ ହୁଏ ତା ଫଟୋଟି ଆମେ ଦେଇପାରିବୁ।
ଗତ କିଛି ଦିନ ତଳେ ଗୋଟେ ସିଲର ଧରେଇକି ଫଟୋ ଛଡ଼ା ଯାଇଥିଲା।
ମୁଁ ସ୍ପଷ୍ଟ କରିଛି 15 ଦିନ ତଳେ, ଆପଣ ମୋ ଟ୍ୱିଟ୍ଟି ଦେଖନ୍ତୁ, ଆମ ଟ୍ୱିଟ୍ ଗୁଡ଼ିକ ଦେଖନ୍ତୁ। ବାରମ୍ବାର ଆମେ ଯେତେବେଳେ ଡ୍ରଗ୍ ପେଡଲରମାନଙ୍କୁ ଧରୁଛୁ, ସେତେବେଳେ ବାରମ୍ବାର ଲୋକ ଆମକୁ ଟ୍ୱିଟ୍ କରି ପଚାରୁଛନ୍ତି, ଆଜ୍ଞା ଏଇ ଭଦ୍ରବ୍ୟକ୍ତିମାନଙ୍କ ଫଟୋ ମୁହଁ କାହିଁକି ଦେଖାଉନାହାନ୍ତି? ଆମେ ସବୁବେଳେ ସେଠି ଲେଖୁଛୁ ଯେ ଆମେ ଦେଖେଇ ପାରିବୁ ନାହିଁ, କାରଣ ସେଥିରେ ଆଇନଗତ ଦିଗ ରହିଛି ଏବଂ ଧୀରେ ଧୀରେ ଆମ ସମାଜ ଯେମିତି ଆଗକୁ ଚାଲିବ, ଉନ୍ନତି ଘଟିବ, ଆମକୁ ଆଇନ ଅନୁସାରେ କାମ କରିବାକୁ ପଡ଼ିବ। ତେଣୁ ଯେଉଁ ସାମ୍ବାଦିକମାନେ ଏ ସଂକ୍ରାନ୍ତରେ ଆଇନ ଜାଣନ୍ତି ନାହିଁ, ତାଙ୍କୁ ମୁଁ କହିବି ଯେ ପ୍ରିଜନର୍ସ ଆଇଡେଣ୍ଟିଫିକେସନ୍ ଆକ୍ଟଟା ପଢ଼ନ୍ତୁ। ଏଭଳି ଫଟୋ କାହାର ଦେବା କୌଣସି ଅଭିଯୁକ୍ତର କୌଣସି ଆଇନଗତ ଅଧିକାର ପୋଲିସର ନାହିଁ। ଏବଂ ମୁଁ ଆଶା କରିବି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେମାନେ ଦେଶର ଆଇନ କାନୁନ ଭିତରେ ଯାହା କରିବା କଥା, କହିବା କଥା କହିବା ଉଚିତ। କେବେ କଥା ନୁହେଁ, ମୁଁ କାଲି ବି ସେ କଥା କହିଥିଲି, ବର୍ତ୍ତମାନ ବି କହୁଛି। ହୁଏତ ମାସେ ପରେ କାହାକୁ ଦରକାର ପଡ଼ିପାରେ। ଯେତେବେଳେ ଗୋଟେ ତଦନ୍ତ ଚାଲିଛି, ସେ ତଦନ୍ତରେ ଆମକୁ ପୁରା ଦେଖିବାକୁ ପଡ଼ିବ, ବିଭିନ୍ନ ଦିଗକୁ ଦେଖିବାକୁ ପଡ଼ିବ। ତାର ଧରନ୍ତୁ ଭିଡ଼ିଓ ଆନାଲିଟିକ୍ସ ଆପଣ ପଠେଇବେ, କମ୍ପାରିଜନ୍ କରିବେ, ଧୀରେ ଧୀରେ ଆମର ଯେମିତି ତଦନ୍ତ ଚାଲିବ। ତଦନ୍ତ ଗୋଟେ ପ୍ରକ୍ରିୟା, ଗୋଟେ ଆଇନଗତ ପ୍ରକ୍ରିୟା, ଏବଂ ଯାହା ବିରୋଧରେ ପ୍ରମାଣ ମିଳିବ ତାକୁ ଆଇନ ଅନୁସାରେ ଦଣ୍ଡିତ କରିବାକୁ ପଡ଼ିବ, ତାକୁ ଗିରଫ କରିବାକୁ ପଡ଼ିବ। ଆପଣଙ୍କ ମତ ବିଷୟରେ ମୁଁ କ'ଣ କହିବି? ମୁଁ ମୋ ମତ କହୁଛି ଯେ ଆମେ ତଦନ୍ତ ଅତ୍ୟନ୍ତ ତ୍ୱରାନ୍ୱିତ ଭାବେ କରିଛୁ। ମୁଁ ଆପଣଙ୍କ ସହକର୍ମୀମାନେ ଯେତେବେଳେ ଫୋନ୍ କରିଥିଲେ ମୋତେ, ମୁଁ ସାଙ୍ଗେ ସାଙ୍ଗେ କହିଥିଲି ଆପଣ ଯାଇ ଥାନାକୁ ଏଫଆଇଆର୍ ଦିଅନ୍ତୁ ଏବଂ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଭାବୁଛି ସୌଜନ୍ୟତା ଦୃଷ୍ଟିକୋଣରୁ, ଯେହେତୁ ପୁଲିସ ବିଭାଗର ମୁଖ୍ୟ ହେଲେ ପୁଲିସ କମିଶନର ଭୁବନେଶ୍ୱର କଟକରେ, ଯେତେବେଳେ ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି ଆପଣମାନେ ଆସିବା କଥା, କହିବା କଥା, ଏବଂ ଯଦି ଆପଣ ଦେଖିଥାନ୍ତେ ଯେ ପୋଲିସ ଏଫଆଇଆର୍ ଦେବା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ କରୁନାହିଁ, ତାହେଲେ ଆପଣ ଏ ପ୍ରକାର ଆଲୋଚନା କରିବାର କିଛି ଅର୍ଥ ଥାନ୍ତା। ଯେତେବେଳେ ପୋଲିସ ତ୍ୱରାନ୍ୱିତ ଭାବେ କାମ କରୁଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆପଣ ପୋଲିସ ପ୍ରଶାସନ ସାଥିରେ ଆଲୋଚନା କରିବେ, 2-3 ଦିନ ଅପେକ୍ଷା କରିବେ। ଯଦି ଦେଖିବେ ଯେ ପୋଲିସ ଇତଲା କଲା ନାହିଁ, ପୋଲିସ କାହାକୁ ଗିରଫ କରୁନାହିଁ, ପୋଲିସ ସକ୍ରିୟ ନୁହେଁ, ତାହେଲେ ଏସବୁ କଥା କହିବେ। ଗୋଟେ ଅବାନ୍ତର ମାନେ ଟିକେ ଲାଗୁଛି ମୋତେ ଜିନିଷ ଗୁଡ଼ାକ କ'ଣ କହୁଛନ୍ତି। ଗଣମାଧ୍ୟମ ଏବଂ ଜନସାଧାରଣ ପୁଲିସ କମିଶନରଙ୍କ ବକ୍ତବ୍ୟକୁ ବିଶ୍ୱାସ କରନ୍ତି ନାହିଁ, ସେଭଳି ସହରରେ ପୁଲିସ ବ୍ୟବସ୍ଥା କେମିତି ଚାଲିବ? ପୁଲିସ କମିଶନରଙ୍କ ଯଦି କହିଲେ ବକ୍ତବ୍ୟ ଏବଂ ଅନ୍ ରେକର୍ଡ଼ କହିଲେ, ତାପରେ ମଧ୍ୟ ଆପଣ କହୁଛନ୍ତି ଯେ ଆମକୁ ଆମେ କେମିତି ବିଶ୍ୱାସ କରିବୁ, ତାହେଲେ କେମିତି ହେବ, କ'ଣ ହେବ? ତା ଦେଖନ୍ତୁ, ବେଆଇନ ପାର୍କିଂ ଫି ସେ ଗୋଟେ ଆମର କର୍ତ୍ତୃତ୍ୱ ଭିତରେ, ଆମ ଜୁରିସଡିକ୍ସନର ପ୍ରସଙ୍ଗ ନୁହେଁ। ସେଇଟା ହେଉଛି ବିଏମ୍ସି ଅଛି, ସେ ବୁଝିବ। ତାଙ୍କର କୋର୍ଟ କଚେରୀ କ'ଣ ଚାଲିଛି, ସେମାନେ କ'ଣ ନିଷ୍ପତ୍ତି କରିବେ ସେଇଟା ବିଏମ୍ସି ବୁଝିବ। ସେ ସଂକ୍ରାନ୍ତରେ ବିଡିଏ ଅଛି, ବିଏମ୍ସି ଅଛି, ଅନ୍ୟାନ୍ୟ କର୍ତ୍ତୃପକ୍ଷ ଅଛନ୍ତି, ସେଥିରେ ପୋଲିସର କୌଣସି ଭୂମିକା ନଥାଏ। ତେଣୁ ସେ ବିଷୟରେ ମୁଁ କିଛି ବକ୍ତବ୍ୟ ଦେବାଟା ଉଚିତ ହେବନି।